ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟେ ନୂଆ ବିତର୍କ ମୁଣ୍ଡ ଟେକୁଛି, ବିତର୍କ କୁହନ୍ତୁ କି ବିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକ, ମାନେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ କୋଣାର୍କ ଘୋଡ଼ା ଏବଂ ଯୋଦ୍ଧାଙ୍କ ମୂର୍ତ୍ତି ରହିଛି, ତାହାକୁ ସ୍ଥାନାନ୍ତରଣ କରିବା ପାଇଁ ଏକ ନିଷ୍ପତ୍ତି ହୋଇଛି ସରକାରୀ ସ୍ତରରେ। ଯେଉଁ ରାଜପଥ ପ୍ରୋଜେକ୍ଟ, ରାଜପଥ ପ୍ରକଳ୍ପ, ମାନେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଏ ଯେଉଁ ମୂର୍ତ୍ତିକୁ ହଟେଇ ଦେବା ନିମନ୍ତେ ସରକାର ନିଷ୍ପତ୍ତି ନେଇଛି। ତା ଛଡ଼ା ଦୁଇଟା ମନ୍ଦିର ମଧ୍ୟ ସେଠୁ ହଟେଇବା ନିଷ୍ପତ୍ତି ହେଇଛି, ଯେଉଁଟା ବହୁତ ଦିନରୁ ଥିଲା। ଛାଡ଼ନ୍ତୁ ସେ କଥା। କିନ୍ତୁ ଏହି ଯେଉଁ ନିଷ୍ପତ୍ତି ଯଥେଷ୍ଟ ଆଗରୁ ନିଆ ସରିଛି, କିନ୍ତୁ ଏବେ ଯେଉଁ ବିତର୍କ ସୃଷ୍ଟି ହେଇଛି, ସେ ବିତର୍କରେ ସାମିଲ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ଦଳ ସୁରେଶ ରାଉତରାୟ ବିଧାୟକଙ୍କ ନେତୃତ୍ୱରେ ଗୋଟିଏ ଧାରଣା ମଧ୍ୟ ଆୟୋଜିତ ହୋଇସାରିଛି। କିନ୍ତୁ ପ୍ରଶ୍ନ ହେଉଛି ଯେ କେବଳ ଏଇ ମୂର୍ତ୍ତି ପାଇଁ ଏ ଯେଉଁ ରାଜନୈତିକ ପ୍ରତିରୋଧ କାହିଁକି? କାହିଁକି ଆଗରୁ ଏମିତି ଅନେକ ଘଟଣା ଘଟିଛି, ଦୁର୍ଭାଗ୍ୟଜନକ, ଅପରିଣାମଦର୍ଶୀ ଏବଂ ଯେଉଁଟା ବ୍ୟଥିତ କଲା ଭଳି ସବୁ ପଦକ୍ଷେପ ନେଇଛନ୍ତି ସରକାର। କୁଆଡ଼େ ଥିଲେ ଏଇ ନେତାମାନେ? କାହିଁକି ସେତେବେଳେ ଆମେ ପ୍ରତିବାଦ କରିନଥିଲୁ? ଗୋଟେ ପ୍ରତିବାଦ ହେଲେ ଗୋଟେ ବାତାବରଣ ଅଲଗା ହୁଏ, କିନ୍ତୁ ଆମେ ଏମିତି ଏମିତି ଘଟଣା ଆମେ ଦେଖିଛୁ ଯାହା ଏବେ ଆଉ ଏକ ବିତର୍କ ସୂତ୍ରପାତ ଘଟାଇବାକୁ ଯାଉଛି ଯେ ଆଗରୁ କାହିଁକି ଚୁପ୍ ରହୁଥିଲେ, ଏବେ କାହିଁକି ମୁହଁ ଖୋଲିଲେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ଆଗେ କୋଣାର୍କ ମୂର୍ତ୍ତି, କୋଣାର୍କ ଘୋଡ଼ା ଏବଂ ସେ ଯୋଦ୍ଧା, ସେ ସମ୍ପର୍କରେ ଆଉ ଟିକିଏ ବିଶ୍ଳେଷଣ କରିବା ପୂର୍ବରୁ ଆପଣ ଦେଖିଛନ୍ତି ସେ ଯେଉଁ ଜାଗାରେ ମୂର୍ତ୍ତି ଅଛି, ମାନେ ମୂର୍ତ୍ତିଟି ଅଛି, ଇଏ ଆମର କୋଣାର୍କର ଗୋଟେ ଗାରିମା, ଲାଙ୍ଗୁଳା ନରସିଂହ ଦେବଙ୍କ ପରାକ୍ରମ, ଏ ସବୁକୁ ବଖାଣୁଛି। ଏଟା ସତ, ଏଥିରେ କେହି ଆପତ୍ତି କରିବାର ନାହିଁ, କେହି ମନା ବି କରିପାରିବେ ନାହିଁ। ଇଏ ଆମର ସାମରିକ କଳାର ଏକ ବଡ଼ ନମୁନା। କିନ୍ତୁ ତା ଚାରିପଟଟା କେବେ ଦେଖିଛନ୍ତି? ସେ ଘାସ ଭିତରେ କ'ଣ ଯେ ଅଛି? ଆଉ ସେ ଚାରିପଟ ଯେତେବେଳେ କାରରେ ବୁଲିକିରି କରନ୍ତି, ସେ ବୋତଲକୁ ମଧ୍ୟ ତା ଭିତରକୁ ଛାଟି ଦେଇକି ଯାଆନ୍ତି। ଏବଂ ସେଇ ଯେଉଁ ଲୁହାର ରେଲିଂ ଲାଗିଛି ଚାରିପଟେ, ତାକୁ ତ ଦେଖିବେ କେଉଁଦିନ କାହାର ଅଛି ସଭା ସମିତି, 2 ଦିନ ପୂର୍ବରୁ ଆପଣ ଜାଣିପାରିବେ। ସେଠି ଯେତେବେଳେ ପତାକା ଲାଗିବ, ପୋଷ୍ଟର ଲାଗିବ, 2 ଦିନ ଆଗରୁ ଆପଣ ଜାଣିନେବେ ଯେ ମାଷ୍ଟର କ୍ୟାଣ୍ଟିନ୍ ବା PMG ଛକରେ କ'ଣ ହେବାକୁ ଯାଉଛି। ଯେଉଁ ରାଜନୈତିକ ଦଳ ଚାହିଁଲା ପତାକା ତା ଚାରିପଟେ, ମାନେ ଆମେ କାହାକୁ ସମାନ, ସେ ଯେଉଁ କୋଣାର୍କ ମୂର୍ତ୍ତିକୁ କେତେ ସମ୍ମାନ ଦେଉ, ଏ ରାଜନୈତିକ ଦଳମାନେ ବି କହିପାରିବେ। ସଂଗଠନ ଯେଉଁ ସଂସ୍ଥା ଗୁଡ଼ିକ କରନ୍ତି ଆନ୍ଦୋଳନ, ସେମାନେ ସତେ ଯେମିତି ସେ ରେଲିଂ ଲଗାଯାଇଛି ଏଇସବୁ ପୋଷ୍ଟର ଆଉ ମାରିବା ପାଇଁ, ପୋଷ୍ଟର ବ୍ୟାନର ମାରିବା ପାଇଁ, ଆଉ ପତାକା ମାରିବା ପାଇଁ, ଆଉ ଭିତରଟା ଘାସମୟ ହେଇଯାଉ, କିଏ ଚିନ୍ତା କରୁଛି? ଆମକୁ ଏଇକ୍ଷଣି ଦରଦ ଉଚକି ପଡ଼ୁଛି, କିନ୍ତୁ କେବେ ତ କେହି ଦାବି କରିନାହାନ୍ତି BMC କାହିଁକି ତାକୁ ଏମିତି ପୁରା ଅପନ୍ତରା କରିକି ରଖିଲା ବା ରଖିଛି। କେହି କେହି କୌଣସି ଦଳ ସଂଗଠନ କେବେ ସ୍ୱର ଉଠେଇବା ଆପଣ ଦେଖିଛନ୍ତି କି? ଦେଖିନଥିବେ। ମୁଁ କହିଲି ଏଠି ଆମେ ରଖିବା, ଯିବା ଆଉ ଟିକେ ପଛକୁ। ରାଜମହଲ ଛକରେ ଥିଲେ ବିବେକାନନ୍ଦ। ବିବେକାନନ୍ଦ ଆମ ଜାତିର ପରିଚୟ କି ବା ଜାତିର ଗର୍ବ କି କ'ଣ ମୁଁ କହିପାରିବି ନାହିଁ। ଆମ ନେତାମାନେ ମଧ୍ୟ କହିପାରିବେ ନାହିଁ, ଆମ ଲୋକମାନେ ରାଜଧାନୀବାସୀ ମଧ୍ୟ କହିପାରିବେନି, ଯେଉଁମାନେ ଆଜି ହଠାତ୍ ଛାଡ଼ନ୍ତୁ। ଏ ରାଜମହଲ ଛକରେ ଯେଉଁଠି ଥିଲେ ବହୁତ ପୁରୁଣା ବିବେକାନନ୍ଦ, ଯାହାକୁ ଆମେ କହୁଛୁ ଭାରତୀୟ ଅସ୍ମିତାର ପ୍ରତୀକ ବୋଲି ଯାହାକୁ ଆମେ କହୁଛୁ, ଯିଏ ପାଶ୍ଚାତ୍ୟ ଜଗତରେ ଆମକୁ ଗୋଟେ ବଡ଼ ପରିଚୟ ଦେଇଥିଲେ, ତାଙ୍କର ମୂର୍ତ୍ତିଟି ଥିଲା ରାଜମହଲ ଛକରେ। ଏବଂ ସେଇ ଯେଉଁ ମାର୍ବଲ କରା ଚାରିପଟ ପଲସ୍ତରା, ଏବଂ ଦେଖାଗଲା ତା ଚାରିପଟେ କିଛି କିଛି ବସିଲେ ଆସିକି ଜୋତା ଦୋକାନୀ, ଅଣ ଓଡ଼ିଆ ଜୋତା ଦୋକାନୀ ବସିଲେ। ଏବଂ ଯେତେବେଳେ କିରଣବାଳା ମଙ୍ଗରାଜ ଥିଲେ ଆମର ନଗରପାଳ, ସେତେବେଳେ ସେମାନଙ୍କୁ ଥଇଥାନ କରିଦେଲେ। ମାନେ ଯିଏଠି ଜବରଦଖଲ କରିକି ବସିବ, ଯେଉଁଠି ପାରେ ସେଠି ବସିବ, ସରକାରଙ୍କର କର୍ତ୍ତବ୍ୟ ହେଲା ସେମାନଙ୍କୁ କେଉଁଠି ନା କେଉଁଠି ଥଇଥାନ କରିଦେବା। କଲେ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ କହିପାରିବେ କି ଆମର ରାଜଧାନୀବାସୀ ଇଏ ଗଲେ କୁଆଡ଼େ? ନେଇକି ଅଖାରେ ପୂରେଇକି କେଉଁଠି ପକେଇଛନ୍ତି କି ନାହିଁ, କେହି କ'ଣ କେବେ ଖୋଜ ଖବର କରିଛନ୍ତି? କରୁନାହାନ୍ତି। ଏବେ ପୁରୀ ଘାଟ ଗୋଟେ ନାଁ ହେଲା ପୁରୀ ଘାଟ, ଗୋଟେ ହେଲା ଗାନ୍ଧୀ ଘାଟ। ଯେତେବେଳେ କୈଳାସନାଥ କାଟଜୁ ଆମର ଥିଲେ ରାଜ୍ୟପାଳ, ସେତେବେଳେ ଗୋଟେ ବସିଥିବା ଗାନ୍ଧୀ ମୂର୍ତ୍ତି, ଯେମିତି ଚରଖା ବୁଲାନ୍ତି ଯେଉଁ ମୁଦ୍ରାରେ, ତାଙ୍କର ଗୋଟେ ମୂର୍ତ୍ତି ଥିଲା। ସେଥିପାଇଁ ସେ ନାଁଟା ହେଇଗଲା ଗାନ୍ଧୀ ଘାଟ। ବସିବା ଆଜିକାଲି ତ ଆମର ସମସ୍ତଙ୍କୁ ଛିଡ଼ା ନ କରେଇଲେ ମନବୋଧ ହୁଏ ନାହିଁ। ତେଣୁ ଏ ଯେ ବସିଥିବା ଗାନ୍ଧୀ କାହାକୁ ବୋଧେ ଭଲ ଲାଗିଲା ନାହିଁ, ତାଙ୍କୁ ହଟେଇ ଦିଆଗଲା। କିନ୍ତୁ ତା ଜାଗାରେ ଗୋଟିଏ ଛିଡ଼ା ହେଇଥିବା ଗାନ୍ଧୀ ସେଠି ସ୍ଥାପନ କରାଗଲା, ଏଟା ଠିକ୍। କିନ୍ତୁ ଯେଉଁ ଜାତିର ପିତାଙ୍କୁ ଯେଉଁ ଉଠେଇଲେ, ତାଙ୍କୁ କେଉଁ ଭଲ ଜାଗାରେ ହେଲା ସ୍ଥାନିତ କରିଥାନ୍ତେ, ଯେଉଁମାନେ ସମସ୍ତେ ଦେଖିଥାନ୍ତେ ଗାନ୍ଧୀଙ୍କର ବସିବା ଇଏ। ଗାନ୍ଧୀଙ୍କ ତ ସବୁ ବାଡ଼ି ଧରା ଛିଡ଼ା ଫଟୋ ଆପଣ ଦେଖିଛନ୍ତି, ମୂର୍ତ୍ତି ଦେଖିଛନ୍ତି। ଚରଖା ବୁଲଉଥିବା ବା ସେମିତି ମୁଦ୍ରାରେ ବସିଥିବା ଗାନ୍ଧୀଙ୍କ ଫଟୋ ବହୁତ କମ୍, ମୂର୍ତ୍ତି ବହୁତ କମ୍ ଦେଖିଛନ୍ତି ଆପଣ। ତାଙ୍କୁ ନେଇକି ମ୍ୟୁନିସିପାଲିଟି ଭିତରେ ବସେଇ ଦେଲେ। ସେ ମ୍ୟୁନିସିପାଲିଟି ଜଗିଛନ୍ତି ଜାତିର ପିତା ସେଠି ଜଗନ୍ତୁ। ଆଚାର୍ଯ୍ୟ ହରିହରଙ୍କର ଗୋଟେ ମୂର୍ତ୍ତି ଥିଲା ପୁରୀର ସର୍କିଟ ହାଉସ୍ ନିକଟ ସମୁଦ୍ର କୂଳ ଥାନା ଆଗରେ। ଆମ ଜିଲ୍ଲାପାଳଙ୍କର ହଠାତ୍ ଇଚ୍ଛା, ଏ ଦାଢ଼ିଆ ବୁଢ଼ାର ମୂର୍ତ୍ତି ଏ ମଝିରେ ରହିବ, ଶୋଭା ତ ପାଇବନି ନା। ପୁରୀ ଏତେ ଆଡ଼ୁ ଆସୁଛନ୍ତି ପର୍ଯ୍ୟଟକ, ସେ ଦାଢ଼ିଆକୁ ଦେଖିବେ ଯେ ଧୋତି ପିନ୍ଧିଛନ୍ତି ଜଣାପଡ଼ୁଛି, ଅସନା ଲାଗିଲା। ତାଙ୍କୁ ହଟେଇ ଦେଇକି ଗୋଟେ କୋଣରେ ପଶେଇ ଦେଲେ। ଏବଂ ସେ ଜାଗାରେ କ'ଣ ହେଲା ଜାଣିଛନ୍ତି? ଜଳ ଫୁଆରା କେତେ ଶୋଭା ବଢ଼େଇଲା। ଏ ଜାତିକୁ ସେ ବରପୁତ୍ରମାନଙ୍କ ପ୍ରତି ଅପମାନ କେବେ ବାଧି ନାହିଁ। ନା ଗାନ୍ଧିଜୀଙ୍କୁ ସ୍ଥାନାନ୍ତରିତ କରିକି ମ୍ୟୁନିସିପାଲିଟି ଭିତରେ ପୂରେଇବାରେ ସେଟା ବାଧିଲା ନାହିଁ। ଆଚାର୍ଯ୍ୟ ହରିହରଙ୍କୁ ନେଇକି କୋଣରେ କେହି ଦେଖିପାରିବେନି, ସେ ବସିକି ସେଠି ସେ ତାଙ୍କର ପୁରୁଣା କଥା ଭାବୁଥିବେ ଆଚାର୍ଯ୍ୟ, ତାର କେହି ପ୍ରତିବାଦ କଲେ ନାହିଁ, କାରଣ ସୁନ୍ଦର ଦେଖାଯାଉଥିଲା ପୁରୀ। ଆଉ ତ ଆଉ ଆପଣ ଦେଖନ୍ତୁ, ଆମେ କହୁ ଉତ୍କଳ ଗୌରବ, ତାଙ୍କର ଯେତେବେଳେ ଆସେ ଏପ୍ରିଲ ମାସରେ ଯାଇକିରି ଆମେ ଫୁଲମାଳ ଦଉଁ, କୁଳବୃଦ୍ଧ କହୁଁ, ଏ ଜାତିର ସ୍ୱାଭିମାନର ପ୍ରତୀକ ବୋଲି କହୁଁ। ଉତ୍କଳମଣି ସିଏ ହେଉଛି ଦରଦୀ ଲୋକଙ୍କର, ସେ ହେଉଛି ଏକ ଗାଥା। ଆଉ ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଯାହାଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଥିଲା। ୟାଙ୍କର ମୂର୍ତ୍ତି ଥିଲା ରେଭେନ୍ସା କଲେଜରେ। ରେଭେନ୍ସା ହେଉଛି କଟକର ଅସ୍ମିତା ନୁହେଁ, ଇଏ ହେଉଛି ସାରା ଓଡ଼ିଶାର ଅସ୍ମିତା, ଗର୍ବ। ଇଏ ଯେତେବେଳେ ଦେବଦାସ ଛୋଟରାୟ ଆସିଲେ, ସେତେବେଳେ କହିଲେ ଏଗୁଡ଼ା ସବୁ ତ ଅସନା ଦେଖାଯାଉଛି, ଏଗୁଡ଼ା not fit. ତାଙ୍କୁ ସବୁ ଉଠେଇକି କ୍ରେନ୍ରେ ନେଇକି ପକେଇ ଦେଇଛନ୍ତି କୋଉ ଅମାରେ, ଆଉ ସେଠି ଲନ୍ ହେଲା, ଶୋଭା ବଢ଼ିଲା। କିନ୍ତୁ ଆମେ ଯେତେବେଳେ ଉଠେଇଲୁ ଆଉ ତାଙ୍କ ପ୍ରତି ଯେଉଁ ଭଳିଆ ଅପମାନଜନକ ବ୍ୟବହାର କଲୁ, କାହିଁକି ପାଟିରେ କ'ଣ ପଶିଥିଲା କାହାର? ତାଙ୍କ ପ୍ରତି କ'ଣ ଯେଉଁ ଅସମ୍ମାନ, ସେମାନେ କ'ଣ ଆମ ଓଡ଼ିଶାର ପରିଚୟ ନୁହନ୍ତି? ଏବେ ଆସିବା ଆହୁରି ସାଂଘାତିକ କଥା ମୁଁ କହୁଛି। ଏ ଜାତିର ଆଧ୍ୟାତ୍ମିକ ପରିଚୟ ଯେଉଁଟା, ଏ ଜାତିର ଯେଉଁ ଆଧ୍ୟାତ୍ମିକ ଉତ୍ତରଣର ଯେଉଁ ଗୋଟିଏ ଗୋଟିଏ ପ୍ରତୀକ ଥିଲେ, ଯାହାଙ୍କ ସହିତ ଶ୍ରୀମନ୍ଦିରର ସମ୍ପର୍କ ଥିଲା, ଯେତେବେଳେ 2019 ମସିହାରେ ଭାଙ୍ଗିକି ସବୁ କେବଳ ଶୋଭା ବଢ଼େଇବା ପାଇଁ ଭାଙ୍ଗି ଦିଆଗଲା ସମସ୍ତଙ୍କୁ ଚୁରମାର, ଏଗୁଡ଼ା ତ ଏବେ ଉଠେଇକି ନେଇକି କେଉଁଠି ଫୋପାଡ଼ୁଛନ୍ତି। କିନ୍ତୁ ଏମାର ମଠ, ଲଙ୍ଗୁଳି ମଠ, ମଙ୍ଗୁ ମଠ, ମଙ୍ଗୁ ମଠ ହେଉଛି ନାନକ, ଗୁରୁ ନାନକ ଦେବଙ୍କ ପୁଅ ଆସିକି ସେଠି ପ୍ରତିଷ୍ଠା କରିଥିଲେ। ଶିଖମାନଙ୍କର ଗୋଟେ ଅତି ଭାବାବେଗର କଥା। ବଡ଼ ଆଖଡ଼ା, ଯେଉଁଠି ନାଗା ସାଧୁମାନେ ଆସିଥିଲେ, ରହିଥିଲେ ଯେ କେହି ଯଦି ଆକ୍ରମଣ କରେ ଶ୍ରୀମନ୍ଦିରକୁ, ତାକୁ ସେ ପ୍ରତିହତ କରିବେ। ଏ ସବୁ ମଠକୁ ଯେତେବେଳେ ଭାଙ୍ଗି ରୁଜି ଛାରଖାର କରି ଦିଆଯାଉଥିଲା, ସେତେବେଳେ ଆମ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କରୁଥିଲା କ'ଣ? ଆମେ ଶୁଣିଛୁ, ଆମ ବିଧାୟକ ସେତେବେଳେ ହେଇଥିଲେ, ଅଛନ୍ତି ଯିଏ, ସେ ନୀଲୁ ଷଡ଼ଙ୍ଗୀ ଟିକେ ପ୍ରତିବାଦ କରିଥିଲେ। ଏ ଯେଉଁ କ୍ଷୀଣ ପ୍ରତିବାଦ, କାହିଁକି ଏହାକୁ ଏକ ବଡ଼ ଆନ୍ଦୋଳନର ରୂପ ଦିଆଗଲା ନାହିଁ? ଶ୍ରୀମନ୍ଦିର ଚାରିପଟ ବହୁତ ଜକଜମକ ହଉ, କେହି ମନା କରୁନାହିଁ, କିନ୍ତୁ ତାର ଅର୍ଥ ନୁହେଁ ପ୍ରାଚୀନ ଆମର ଧର୍ମୀୟ ପରମ୍ପରା ସହିତ ଯେଉଁଗୁଡ଼ିକ ଜଡ଼ିତ, ଯେଉଁମାନେ ଆସିଥିଲେ ଶ୍ରୀମନ୍ଦିର ଚାରିପଟେ ବସିକି ଜଗନ୍ନାଥଙ୍କ ସହ କଲ୍ଟ ଗୋଟେ ସମ୍ପ୍ରଦାୟକୁ ଯୋଡ଼ି ଦେବା ପାଇଁ, ତାଙ୍କୁ ମାଟିରେ ମିଶାଇଲା ବେଳେ ଏ ଜାତିର ପ୍ରାଣ ଟିକେ ଥରିଲା ନାହିଁ? ଏ ଯେଉଁ ବୁଦ୍ଧିଜୀବୀ, ଏବେ ଆସିବା ବୁଦ୍ଧିଜୀବୀ, କୋଣାର୍କ ଘୋଡ଼ା ଆଉ ଯୋଧ୍ୟାର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ ବିରୋଧ କରିଛନ୍ତି। ଏ ବୁଦ୍ଧିଜୀବୀ କିଏ? ଏ ବାରମ୍ବାର ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି। ଏ ବୁଦ୍ଧିଜୀବୀଙ୍କୁ ବିବେକାନନ୍ଦ ଦେଖାଯାଆନ୍ତି ନାହିଁ, ଏ ବୁଦ୍ଧିଜୀବୀମାନଙ୍କୁ ଦେଖାଯାଆନ୍ତି ନାହିଁ ଆଚାର୍ଯ୍ୟ ହରିହର, ମହାତ୍ମା ଗାନ୍ଧୀ, ମଧୁସୂଦନ, ଗୋପବନ୍ଧୁ, ପ୍ରାଣକୃଷ୍ଣ ପରିଜା, ଏମାନଙ୍କୁ ଦେଖାଯାଆନ୍ତି ନାହିଁ। ଏବେ ଘୋଡ଼ା ଉଠିବ ବୋଲି ଏମାନଙ୍କର ପ୍ରାଣ ଏତେ ଆତୁର ହେଇଛି, ଏମାନଙ୍କୁ ବାଧିବ। ମୁଁ ଯେଉଁ କହୁଛି ବାଧିବ, କିନ୍ତୁ ଆମର ଏଠି କାହାକୁ ବାଧେ ନାହିଁ। ପ୍ରକୃତ ଘଟଣାକୁ ଆପଣମାନେ ଦେଖିବେ ଯେ ଜଣେ ନେତା କହିଲେ, ଏ ଘୋଡ଼ା ଆଉ ଯୋଧ୍ୟା ହେଉଛି ଓଡ଼ିଶାର ପରିଚୟ। ଭଗବାନ 1988 ପୂର୍ବରୁ ଓଡ଼ିଶାର ପରିଚୟ କିଛି ନଥିଲା। ଏଇ ଘୋଡ଼ା ଆଉ ଯୋଧ୍ୟା ମାଷ୍ଟର କ୍ୟାଣ୍ଟିନରେ ବସିଯିବାରୁ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି ହେଲା। କାହିଁକି ଏମାନେ କେଉଁଠି ଥିଲେ ସବୁ? ମୁଁ ଯେଉଁ ସବୁ ଉଦାହରଣ ଦେଲି, ଏମାନେ କେଉଁଠି ଥିଲେ ଯେତେବେଳେ ଏମାର ମଠକୁ ଭାଙ୍ଗିକି ମାଟିରେ ମିଶେଇ ଦିଆଗଲା, ଯେତେବେଳେ ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ, ପଞ୍ଜାବୀ ମଠ ଏଗୁଡ଼ା ସବୁ ମାଟିରେ ମିଶିଲା, କେଉଁଠି ଥିଲେ ଆମ ବୁଦ୍ଧିଜୀବୀ ଆଉ ନେତାମାନେ? ଇଏ ମୂଳ କାରଣଟି ମୁଁ ଆପଣଙ୍କୁ କହୁଛି କାହିଁକି। 1988ରେ ଜେବି ସରକାରଙ୍କ ଅମଳରେ ଏକୁ ବସାଯାଇଥିଲା, ସ୍ଥାପନ କରାଯାଇଥିଲା। ତେଣୁ ଯେହେତୁ କଂଗ୍ରେସ ଅମଳରେ, କଂଗ୍ରେସ ସରକାରଙ୍କ ଅମଳରେ ଏଟା ହେଇଥିଲା, ତେଣୁ ସୁରେଶ ରାଉତରାୟ ବିଧାୟକଙ୍କୁ ଆମେ ଦେଖୁଛୁ ବସିକି ଉଠେଇବାକୁ ଦବୁ ନାହିଁ। ଏମାନେ କେଉଁଠି ଥିଲେ ବିବେକାନନ୍ଦ ବେଳେ? କେଉଁଠି ଥିଲେ ଯେ ଆଉ ଯାବତୀୟ ଆଉ ତ ଅନେକ ଗଲେଣି, ଅବସ୍ଥା ଦେଖିଲେ ହେବ ନାହିଁ। ଗୋଦାବରୀଶଙ୍କର ଅବସ୍ଥା ଯାହା ବିଶ୍ୱବିଦ୍ୟାଳୟ ଭିତରେ କହିବା ନାହିଁ। କେଉଁଠି ଅଛନ୍ତି ଏମାନେ? ଆଉ ଭାରତୀୟ ଜନତା ପାର୍ଟି ବ୍ୟଥିତ ହେବା ଏବଂ ଉଦ୍ବେଗ ପ୍ରକାଶ କରିବାର ମୂଳ କାରଣଟି କ'ଣ ନା, ଏକୁ ଯିଏ ତିଆରି କରିଥିଲେ ବିଶିଷ୍ଟ ବିଖ୍ୟାତ ଶିଳ୍ପୀ ରଘୁନାଥ ମହାପାତ୍ର, ରାଜ୍ୟସଭାର ମନୋନୀତ ସଦସ୍ୟ ଥିଲେ, ଏବେ ହାଲକୁ ତାଙ୍କର ଦେହାନ୍ତ ହେଇଛି। କିନ୍ତୁ ସେଥିପାଇଁ ଏବେ ଭାରତୀୟ ଜନତା ପାର୍ଟିର ସ୍ୱର ଶୁଭୁଛି। କିନ୍ତୁ ଆମେ ଜାଣିନାହୁଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସ୍ୱର ଏକ ଆନ୍ଦୋଳନର ରୂପ ନେଇପାରିବ କି ନାହିଁ, ଆମେ ଆଦୌ ଜାଣିନାହୁଁ। କିନ୍ତୁ ଆମର ମତ ଯଦି କେହି ପଚାରିବେ, ଆମେ ଏହାକୁ ବିରୋଧ କରୁଛୁ। ରାଜପଥ ପ୍ରକଳ୍ପକୁ ଏହାକୁ ଉଚ୍ଛେଦ ନ କରାଯାଇ ମଧ୍ୟ ତିଆରି କରାଯାଇପାରିବ, ଶେଷ କରାଯାଇପାରିବ। ଆମେ ଗୋଟିଏ ଅହଙ୍କାରର ବଶବର୍ତ୍ତୀ ହେଇକି ସରକାର ଏକୁ ଆମେ ଉଠେଇଦେବୁ, ଆଉ କେଉଁ ଜାଗାରେ ରଖିବୁ ଯେମିତି କେହି ତାର ଚିହ୍ନବର୍ଣ୍ଣ ପାଇବେ ନାହିଁ। ଏ ଯେଉଁ ମାନସିକତା ଆମେ ଏମାର ମଠରେ ଦେଖିଛୁ, ବିବେକାନନ୍ଦଙ୍କ ପାଖରେ ଦେଖିଲୁ, ଆମେ ଯେଉଁ ସବୁ ଦେଖିଛୁ, ଆଚାର୍ଯ୍ୟ ହରିହରଙ୍କ ପାଖରେ ଦେଖିଲୁ, ଏ ସରକାରଙ୍କର ଗୋଟେ ବିକୃତ ଏବଂ ବିଭତ୍ସ ମାନସିକତା। ଯାହା ଅଛି ତାକୁ, ଯେଉଁଠି ଅଛି ତାକୁ ଉଠେଇ ନେଇକି ଆଉ କେଉଁଠି ପକେଇ ଦେବୁ। କିନ୍ତୁ ଆମେ ଯୋଜନାକୁ ବଦଳେଇକି ନୂଆ ରୂପରେଖ ଦେବୁ। ଏଇ ସ୍ମାର୍ଟ ସିଟି କଥା ନ କହିବା ଭଲ। ଦେଢ଼ ବର୍ଷ ହେଲା ଗାଡ଼ି ବେଶୀ ଚାଲୁନାହିଁ, କିନ୍ତୁ ରାସ୍ତାଘାଟ ଦେଖିଛନ୍ତି ତ? ଦେଢ଼ ବର୍ଷ ଭିତରେ ଆମର ସ୍ମାର୍ଟ ସିଟି, ସେଥିପ୍ରତି ନଜର ନାହିଁ। ଏବେ ବିତର୍କ ଆରମ୍ଭ ହେଇଛି, ଘୋଡ଼ା ରହିବ ନା ରହିବ, ଆପଣମାନେ ମତ ଦେବେ। ଏବଂ ଏ ସପ୍ତାହ ଆପଣମାନଙ୍କର ଅତି ଚମତ୍କାର ଯାଉ, ଭଗବାନଙ୍କର କୃପା ବରସୁ। ଏବଂ ଶେଷକୁ ଯିବା ପୂର୍ବରୁ ସେଇ ଅନୁରୋଧ, ନିର୍ଭୟ ଗୁମର କଥା ଆପଣମାନଙ୍କର ସ୍ୱର, ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।